ବା, ଆମ ଘର ଆଗରେ କ'ଣ ଗୋଟେ ଗାଡ଼ି ରହିଲା।
ଗଲୁ, ଦେଖିଲୁ ଦେଖିଲୁ କିଏ ଆସିଲା, ଗଲୁ।
ଲୋ ବା ଲୋ, ଆଲୋ ରଘୁ ଆଇଲାଣି ଲୋ, ଆମର ସବୁ ଦୁଃଖ ଏଥର ଗଲା।
ଆରେ, ତତେ ଚାହିଁ ଚାହିଁ ଆଖିରୁ ପାଣି ମରିଗଲା, ବେଦି ଉପରୁ ପର ଉଠିଗଲା, ତୋ ମନରେ କ'ଣ ଅଛି ସେ କଥା କହିଦଉନୁ।
ଶୁଣ, ଧାନି ବାହାଘରେ କ'ଣ ସବୁ ଘଟିଯାଇଛି ସେସବୁ ମୁଁ ଜାଣିବାକୁ ଆସିନି। କେବଳ ଲୋକଲଜ୍ଜାକୁ ଭୟ କରି ମୁଁ ମୋ ମ୍ୟାରେଜ କଥା କହିବା ପାଇଁ ଆସିଛି।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ମୋ କଥା ଶୁଣି ସାରିବା ପରେ ତମମାନଙ୍କ ମୁଣ୍ଡ ବି ଖରାପ ହେଇଯିବ। ବିଶିଷ୍ଟ ଶିଳ୍ପପତି ମହେନ୍ଦ୍ର ବକ୍ସିଙ୍କ ଝିଅ ବେବି ସହିତ କୋର୍ଟରେ ମୋର ବାହାଘର ସରିଛି। ଆସନ୍ତା ମାସ 5 ତାରିଖରେ କଟକର 5 ଷ୍ଟାର ହୋଟେଲରେ ଖୁବ୍ ଧୁମଧାମରେ ମୋର ବାହାଘର ହବ।
ହେ ରଘୁ ଭାଇ, ତୁ କ'ଣ କହୁଛୁ ଟିକେ ଭଲ କରି ଚିନ୍ତା କରି କହୁଛୁ ନା?
କହନା, କିଛି କହନା, କିଛି କହନା ରେ ବାଉରିଆ, କିଛି କହନା। ମାଟି ଘରର ପୁଅ ଆଜି କୋଠା ଘରର ସ୍ୱପ୍ନ ଦେଖୁଛି। ରଘୁ ବାବୁ ଆଜି ଜୀବନ ଅଙ୍କର ହିସାବ କରୁଛନ୍ତି, ହରଣ ଗୁଣନ ମିଶାଣ ଫେଡ଼ାଣ।
ହସିବନି, ହସିବନି କହିଦଉଛି। ତମ ଚାଲାକି ମୁଁ ବେଶ ଭଲ ଭାବରେ ବୁଝି ସାରିଛି। କ'ଣ ଭାବିଥିଲ, ହେନା ବୋଲି ଗୋଟେ ଗାଉଁଲି ବର୍ଣ୍ଣବୋଧ ଝିଅକୁ ମୋ ବେକରେ ଛନ୍ଦି ଦେଇ ତମେ ମୋ ଜୀବନଟାକୁ ବର୍ବାଦ କରିଦେଇଥାନ୍ତ, ନୁହଁ?
ରଘୁ ଭାଇ, ତୁ ହେନୁ ନୋ ନାଁରେ ଏମିତି କଥା କହିପାରୁଛୁ? ତୁ ଏତେ ପିଲାଦିନେ ସ୍କୁଲକୁ ଯାଉଥିଲୁ, ତୋତେ ପଖାଳ କଂସା କିଏ ବାଢ଼ିକି ଦଉଥିଲା? ତୋ ପକେଟରେ ଯେତେବେଳେ ପଇସା ନଥିଲା, ନୁଚେଇ ଚୁରେଇକିରି ତୋତେ ଆଣି କିଏ ଦଉଥିଲା? ତୁ ଶେଷରେ ତା ନାଁରେ ଏତେ କଥା କହୁଛୁ? ବେଇମାନ, ଧପାବାଜ।
ନନସେନ୍ସ!
ରଘୁ ଭାଇ, ତୁ ମୋ ଉପରକୁ ହାତ ଉଠେଇଦେଲୁ। ରଘୁ ଭାଇ ଲୋ, ପିଲାଦିନେ ମୁଁ ତୋତେ ମିଛି ମିଛିକା ମାରୁଥିଲି, ହେଲେ ତୁ ଆଜି ସତ ସତିକା ମୋ ଉପରକୁ ହାତ ଉଠେଇ ଦେଇ ସବୁ ଋଣ ସୁଝିଦେଲୁ, ସୁଧ ମୂଳ ସହ ସୁଝିଦେଲୁ। ତୁ ମୋତେ ମାଇଲୁ, ମୋ ମନ ଦୁଃଖ ନାଇଲୁ। ତୁ ଭଲରେ ଥା, ଠାକୁର ତୋତେ ଘଣ୍ଟ ଗୋଡ଼େଇ ରଖିଥାନ୍ତୁ, ଘଣ୍ଟ ଗୋଡ଼େଇ ରଖିଥାନ୍ତୁ ତୋତେ।
Stop it! Stop it, I say. ସେ ପଛ କଥା ମୁଁ ସବୁକିଛି ଭୁଲି ଯାଇଛି। ଶୁଣ, ବାହାଘର ନିମନ୍ତ୍ରଣ ରହିଲା, ଇଚ୍ଛା ହେଲେ ଯିବ, କିନ୍ତୁ ବି କେୟାରଫୁଲ୍। ସେଠି ମୋ ନିଜ ଲୋକ ବୋଲି ପରିଚୟ ଦେବା ପାଇଁ କେବେ ବି ଚେଷ୍ଟା ନ କର। Mind it.
ଆଜି କଥା ଦେଇ ମତେ କାଲି ଯଦି ଭୁଲି ଗଲୁ, ଅଧା ବାଟେ ହାତ ଛାଡ଼ି କେବେ ଯଦି ଚାଲିଗଲୁ, ପଚାରୁଥିବି ତୁ କାଇଁ ଏମିତି କଲୁ।
ଗାଁ ଛାଡ଼ି ଚାଲିଯିବା ଆଗରୁ ଏ ଗାଉଁଲି ଅର୍ଦ୍ଧଶିକ୍ଷିତା ଝିଅଟାର ଗୋଟେ କଥାର ଜବାବ ଦେଇଯାଆନ୍ତୁ ରଘୁବାବୁ।
What? You dirty girl! ତୁ ମୋତେ କମେଣ୍ଟ କରୁଛୁ? ଆଜି ତତେ ମୁଁ
ରଘୁ!
ଅଟକି ଗଲ କାହିଁକି? ମାର, ମାର ମତେ। ମରିବାକୁ ନ କହି ମତେ ତ ଜୀବନରୁ ମାରିଦେଲ। ଆଉ କ'ଣ କରିଥିଲେ ତମେ ଖୁସି ହେଇଥାନ୍ତ? ମୁଁ ବିଷ ପିଇ ଦେଇଥିଲେ ତମେ ଖୁସି ହେଇଥାନ୍ତ? ବେକରେ ରସି ଲଗେଇ ଦେଇଥିଲେ ତମେ ଖୁସି ହେଇଥାନ୍ତ? ନା ଜୁଆରିଆ ନଈକୁ ଡେଇଁ ପଡ଼ିଥିଲେ ଖୁସି ହେଇଥାନ୍ତ? କୁହ ରଘୁବାବୁ, କ'ଣ କରିଥିଲେ ତମେ ଖୁସି ହେଇଥାନ୍ତ? କୁହ।
କିରେ, ହେନା ପା କ'ଣ ପଚାରୁଛି, ତା କଥାର ଜବାବ ନ ଦେଇ ଏମିତି ଚୁପଚାପ ଛିଡ଼ା ହେଇଛୁ କାହିଁକି?
କାହାରି କୌଣସି ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। ଆସୁଛି।
ନାଇଁ, ତମେ ଚାଲି ଯାଅନି। ଚାଲିଯିବା ଆଗରୁ ଥରୁଟିଏ ଏନାର ଆଖିରେ ଆଖି ମିଶେଇ ମୋ କଥାର ଜବାବ ଦେଇଯାଅ। କୁହ, ସେଦିନ ଠାକୁରାଣୀଙ୍କ ବଉଳ ବେଦୀ ଉପରେ ଯାହା ସବୁ କହିଥିଲ, ତମେ ମୋ ବର, ମୁଁ ତମ କନିଆ, ସେସବୁ କଥା କ'ଣ ମିଛ? ସେସବୁ କଥା କ'ଣ ଭୁଲ? କୁହ ରଘୁବାବୁ, ମୁଁ ତମ ଗୋଡ଼ ଧରୁଛି।
ପୁଣି ଗୋଟାଏ ଇମୋସନାଲ ଡ୍ରାମା।